ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଗତ 24 ଘଣ୍ଟା ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟା ରାଜ୍ୟରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହାର ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଧିକ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,314ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେବ ଫାୟାର ପାର୍କ। ଅଗ୍ନିକାଣ୍ଡରେ ଅନେକ ଜୀବନ ଯିବା ସହିତ ବହୁ ସମ୍ପତ୍ତି ନଷ୍ଟ ହେଉଛି। ବର୍ଷକୁ ବର୍ଷ ଏହି ନିଆଁ ବିପତ୍ତି ବଢ଼ି ଚାଲିଛି। ତେଣୁ ଅଗ୍ନିକାଣ୍ଡ ଘଟୁଥିଲା ବେଳେ ଭୟଭୀତ ନ ହୋଇ ଏହାକୁ କିଭଳି ଆୟତ୍ତ କରାଯାଇପାରିବ ତାହାକୁ ନେଇ ସଚେତନତା କରିବା ସହିତ କୌଶଳ ଶିଖାଇବ ଫାୟାର ପାର୍କ। ବର୍ଷକ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ପୁଣି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ଭୁବନେଶ୍ୱର ବରମୁଣ୍ଡାସ୍ଥିତ Odisha Fire and Disaster Response ଏକାଡେମୀଠାରେ ଏହାର ପାର୍କର ମଧ୍ୟ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର, ରେଲୱେ ପକ୍ଷରୁ ଚଳାଚଳ କରୁଛି 3 କିଲୋମିଟର ଲମ୍ବା ଡ୍ରାଗନ ର୍ୟାକ୍। ଦେଶରେ ତାତି ବଢ଼ିବା ସହିତ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ତେବେ ରେଲୱେ ପକ୍ଷରୁ ଉତ୍ତର ଭାରତରେ ବିଦ୍ୟୁତ ସଙ୍କଟର ମୁକାବିଲା ପାଇଁ ନୂତନ ପରୀକ୍ଷଣ କରୁଛି। ନୂତନ ରେଳ ଚଳାଚଳ ଠାରୁ ଆରମ୍ଭ କରି କ୍ଷମତା ବୃଦ୍ଧି ପର୍ଯ୍ୟନ୍ତ ଆଦି କରାଯାଇ କୋଇଲା ଶୀଘ୍ର ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଯୋଗାଇ ଦେବାକୁ ରେଲୱେ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ରେଲୱେ ପକ୍ଷରୁ ଦୈନିକ 456ଟି କୋଇଲା ଟ୍ରେନ୍ ଚଳାଚଳ କରୁଛି। ସେଥିମଧ୍ୟରୁ 429ଟି ସ୍ୱଦେଶୀ କୋଇଲା ପରିବହନ କରୁଥିବା ବେଳେ 49ଟି ଆମଦାନୀ କୋଇଲା ପରିବହନ କରୁଛି। କୋଇଲା ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ରେଲୱେ ଡ୍ରାଗନ ର୍ୟାକ୍ ମଧ୍ୟ ଚଳାଇବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରାଜଧାନୀରୁ ଅପହୃତ 2 ଜଣ ନାବାଳିକା ଉଦ୍ଧାର। ରାଜଧାନୀରୁ ଅପହୃତ 2 ଜଣ ନାବାଳିକାଙ୍କୁ ଉଦ୍ଧାର ଚଳାଇଛନ୍ତି ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ସଦସ୍ୟ। ପୁରୀ ଯାଉଥିବା ଏକ ବସ୍ରେ 3 ଜଣ ଯୁବକ ନାବାଳିକାଙ୍କୁ ଚାଲାଣ କରୁଥିଲେ। ସେମାନଙ୍କୁ କଳ୍ପନା ଛକ ବସ୍ରୁ ଉଦ୍ଧାର କରାଯାଇଛି। ଉଭୟ ନାବାଳିକା କଟକ ନୂଆବଜାର ଅଞ୍ଚଳର। ସେମାନେ ନବମ ଶ୍ରେଣୀରେ ପଢ଼ୁଥିଲେ। ଉଭୟ କୌଶଳ କ୍ରମେ ଚାଲାଣ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କ ଆଧାର କାର୍ଡ଼ର ଫଟୋ ଉଠାଇ ନେଇଥିଲେ। ଏହି ଅଧା ଆଧାର କାର୍ଡ଼ର ଫଟୋକୁ ନେଇ ତଦନ୍ତ ଚଳାଇଛନ୍ତି ପୋଲିସମାନେ। ପରବର୍ତ୍ତୀ ଖବର, ଧୈର୍ଯ୍ୟ ସମୟରେ କାର୍ଯ୍ୟ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। 5T ଅଧୀନରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର। ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ସାରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଭିସିରେ ବସିଥିବା ବୈଠକରେ ବିଭିନ୍ନ ଜିଲ୍ଲାପାଳଙ୍କୁ ନିୟମିତ କାମର ତଦାରଖ କରିବାକୁ କୁହାଯାଇଥିଲା। ବିଦ୍ୟୁତ ସରଞ୍ଜାମ, କମ୍ପ୍ୟୁଟର ଲାବୋରେଟୋରୀର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ଅଗ୍ନି ନିରାପତ୍ତା ପାଇଁ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତିତର୍କକୁ ନେଇ ରାଜଧାନୀ ଛାତିରେ ଫୁଟିଲା ଗୁଳି। ରାଜଧାନୀରେ ବ୍ଲାକ୍ ଫାୟାରିଂ ହୋଇଛି। ଦବଦବା ଜାହିର କରିବାକୁ ଯାଇ ଗୁଳିମାଡ଼ କରାଯାଇଛି। ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ଭୁବନେଶ୍ୱର ସିଆର୍ପିଏଫ୍ ଛକରେ ବ୍ଲାଙ୍କ ଫାୟାରିଂ ହୋଇଛି। କୌଣସି ଘଟଣାକୁ ନେଇ ପ୍ରଥମେ ଛକ ଉପରେ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଦୁଇ ଜଣ ଯୁବକ ବ୍ଲାକ୍ ଫାୟାରିଂ କରିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ ଘଟଣା ସ୍ଥାନରେ ନୟାପଲ୍ଲୀ ପୋଲିସ ପହଞ୍ଚିବା ବେଳକୁ ଦୁଇ ଗୋଷ୍ଠୀ ଛତ୍ରଭଙ୍ଗ ଦେଇଥିଲେ। ପରବର୍ତ୍ତୀ ଖବର, ଭିତରକନିକାରେ ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା, ଚାଲିବ କ୍ରୁଜ୍ ଲାଇନର। ଭିତରକନିକାରେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଧାମରାରୁ ହୋଲିକୋଟ ପର୍ଯ୍ୟନ୍ତ ଚାଲିବ କ୍ରୁଜ୍ ଲାଇନର। ଘରୋଇ ପୁଞ୍ଜିନିବେଶରେ କ୍ରୁଜ୍ ଲାଇନର ଚଲାଇବା ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ ସବୁ ପ୍ରକାର ଭିତ୍ତିଭୂମି। ମୁମ୍ବାଇରେ ଆୟୋଜିତ ଦୁଇଦିନିଆ ପୁଞ୍ଜିନିବେଶକାରୀ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ନୌବାଣିଜ୍ୟର ଐତିହ୍ୟ ସମ୍ପର୍କରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଛନ୍ତି ପର୍ଯ୍ୟଟକ ନିର୍ଦ୍ଦେଶକ। ଏହା ସହିତ କ୍ରୁଜ୍ ଲାଇନର ପକାଇବା ପାଇଁ ପୁଞ୍ଜି ନିବେଶକାରୀଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଧୁମଧାମରେ ଚାଲିଛି ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା। ଧୁମଧାମରେ ଚାଲିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜି ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ବିଭିନ୍ନ ଗଣମାଧ୍ୟମ ସମ୍ପାଦକ ପୀଠ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପୂର୍ବରୁ ବିଜେଡି ସାଂଗଠନିକ ସମ୍ପାଦକ ତ ପହଞ୍ଚି ଯାଇଛନ୍ତି। କାଲି ଯଜ୍ଞର ପୂର୍ଣ୍ଣାହୁତି ସହିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଧ୍ୟ ସମ୍ପନ୍ନ ହୋଇଯିବ। କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୃତ୍ୟୁ ପରେ ଆଉ 2 ଜଣଙ୍କ ଜୀବନ ବଞ୍ଚାଇଲା 14 ବର୍ଷର ନାବାଳିକା। ମୃତ୍ୟୁ ପରେ ମଧ୍ୟ ଦେଇଗଲା ଜୀବନ। ଅଭୁଲା ରହିବ 14 ବର୍ଷର ସ୍ମୃତି ସମୃଦ୍ଧି। କଟକ ଏସ୍ସିବି ମେଡିକାଲର କିଡନୀ ବିଭାଗରେ ହୋଇଛି ବିରଳ କାର୍ଡଭାଇଜରୀ ସର୍ଜରୀ। ମୃତ୍ୟୁ ପରେ ସ୍ମୃତିଙ୍କ କିଡନୀ ଲାଗିଛି ଆଉ 2 ଜଣଙ୍କ ଦେହରେ। ଏସ୍ସିବିରେ ଅପରେସନ ସଫଳ ହୋଇଥିବା ବେଳେ ରୋଗୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ନେଇ କହିଛନ୍ତି କର୍ତ୍ତୃପକ୍ଷ। ଏବେ ରୋଗୀଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ 7 ଦିନ ପରେ ଡିସଚାର୍ଜ କରାଯିବ। କିଡନୀ ଦାନ କରିଥିବା ଝିଅ ଏବଂ ପରିବାର ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋଗୀଙ୍କ ପରିବାର ଲୋକ। ପରବର୍ତ୍ତୀ ଖବର, ଜାତୀୟ ମହିଳା ସିନିୟର ହକି ଟାଇଟଲ ହାତେଇଲା ଓଡ଼ିଶା।
ଜାତୀୟ ମହିଳା ସିନିୟର ହକିରେ ଓଡ଼ିଶା ଟିମ୍ର ବାଜିମାତ ହୋଇଛି। ପ୍ରଥମ ଥର ପାଇଁ ଚମ୍ପିଆନ ହୋଇଛନ୍ତି ଓଡ଼ିଶା ଦଳ। ଭୋପାଳରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ କର୍ଣ୍ଣାଟକକୁ ହରାଇ ବିଜୟୀ ହୋଇଛନ୍ତି ଓଡ଼ିଶା। 2-0 ଗୋଲରେ ବିଜୟୀ ହୋଇ ଟାଇଟଲ ହାସଲ କରିଛନ୍ତି ଅସ୍ମିତା ବାଲାଙ୍କ ନେତୃତ୍ୱାଧୀନ ଓଡ଼ିଶା ଟିମ୍। ଦଳ ପକ୍ଷରୁ ପୁନମ ବାଲା ଏବଂ କାଞ୍ଚନ ବାଲା ଗୋଲ ସ୍କୋର କରିଥିଲେ। ଦୁଇଯାକ ଗୋଲ ଫିକ୍ସରେ ହୋଇଥିଲା। ମ୍ୟାଚ୍ର 34ତମ ମିନିଟ୍ରେ ପୁନର୍ବାଲା ପ୍ରଥମ ଗୋଲ ଦେଇ ଓଡ଼ିଶାକୁ ଆଗୁଆ କରିଥିଲେ। ମ୍ୟାଚ୍ର 59ତମ ମିନିଟ୍ରେ କାଞ୍ଚନ ବାଲାର ଦଳ ଦ୍ୱିତୀୟ ଗୋଲ ମଧ୍ୟ ସ୍କୋର କରିନେଇଥିଲେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନବମ ଶ୍ରେଣୀ ପରୀକ୍ଷା ଫଳ, ପାସ୍ ହାର 78.20%। ପ୍ରକାଶ ପାଇଲା ନବମ ଶ୍ରେଣୀର ପରୀକ୍ଷା ଫଳ। ଚଳିତ ଥର ମୋଟ ପାସ୍ ହାର 87.20% ରହିଛି। A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି 9034 ଜଣ ଛାତ୍ରଛାତ୍ରୀ। A2 ଗ୍ରେଡ୍ରେ 50,991 ଜଣ, A1 ଗ୍ରେଡ୍ରେ 1,18,792 ଜଣ ପାସ୍ ହୋଇଛନ୍ତି। ସେଭଳି B2 ଗ୍ରେଡ୍ରେ 1,45,136 ଜଣ, ସି ଗ୍ରେଡ୍ରେ 1,09,543 ଜଣ, 543 ଜଣ ପାସ୍ ହୋଇଛନ୍ତି। ସେଭଳି ଡି ଗ୍ରେଡ୍ରେ 4,06,970 ଜଣ, ଇ ଗ୍ରେଡ୍ରେ 5310 ଜଣ ପାସ୍ ହୋଇଛନ୍ତି। ମୋଟ 5,51,344 ଜଣ ଛାତ୍ରଛାତ୍ରୀ ନବମ ଶ୍ରେଣୀରେ ପାସ୍ ହୋଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ଗ୍ୟାଙ୍ଗ ମୁଖ୍ୟଙ୍କ ସହିତ ବନ୍ଧା ହେଲେ 5 ଜଣ। ବ୍ରହ୍ମପୁରରେ ଚାଲିଥିଲା ଆଇପିଏଲ୍ ବେଟିଂ। ବେଟିଂରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କଠାରୁ ନଗଦ 4.5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଜବତ କରାଯାଇଛି। ଏହାଛଡ଼ା 9ଟି ମୋବାଇଲ ଫୋନ୍, ଗୋଟେ କାର୍ ମଧ୍ୟ ଜବତ କରିଛି ପୋଲିସ। ଆଇପିଏଲ୍ ବେଟିଂ ରାକେଟ୍ ବିବାଦରେ ବିସ୍ତୃତ ସୂତ୍ରରୁ ସୂଚନା ପାଇଁ ରେଡ୍ କରିଥିଲା ପୋଲିସ। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଦୀପୁ ନାୟକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ, ଗୋପୀନାଥ ମହାରଣା। ଦୀପୁ ନାୟକ ଏହି ବେଟିଂର ମୁଖିଆ ଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପିଡିଏସ୍ ଚାଉଳ ନେଇ ଫେରିବା ବେଳେ ଦୁର୍ଘଟଣା, 2 ଜଣଙ୍କ ମୃତ୍ୟୁ। ମୃତ୍ୟୁ କେତେବେଳେ କେଉଁ ବାଟରେ କାହା ପାଖରେ ପହଞ୍ଚିଯାଏ କହି ହୁଏ ନାହିଁ। ସେଭଳି ଏକ ଦୁର୍ଘଟଣାରେ ଜୀବନ ହାରିଛନ୍ତି 2 ଜଣ, ଆଉ 9 ଜଣ ମେଡିକାଲ ବେଡ୍ରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ସିନ୍ଧିପଦର ପଞ୍ଚାୟତକୁ ପିଡିଏସ୍ ଚାଉଳ ଆଣିବାକୁ ଯାଇ ବାର୍ଷିକୋନା ଗାଁର ଜଣେ ରହିଛନ୍ତି। ଆଉ ଚାଉଳ ନେଇ ଭ୍ୟାନ୍ରେ ଫେରିବା ବେଳେ ଛକି ବସିଥିଲା ମୃତ୍ୟୁ। ସୂଚନା ଅନୁସାରେ ବାର୍ଷିକୋନା ଗାଁର କିଛି ଲୋକ ପିଡିଏସ୍ ଚାଉଳ ଆଣିବାକୁ ସିନ୍ଧିପଦର ପଞ୍ଚାୟତକୁ ମଧ୍ୟ ସେମାନେ ଯାଇଥିଲେ। ପରବର୍ତ୍ତୀ ଖବର, 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦେଲା ଷ୍ଟେଟ୍ ସିଲେକ୍ସନ ବୋର୍ଡ। ପୁଣି ଟ୍ରାକକୁ ଫେରିବ କରୋନାରେ ଧିମା ପଡ଼ିଥିବା ରାଜ୍ୟ ବୈଦେଶିକ ଶିକ୍ଷାର ବାତାବରଣ। ଆରମ୍ଭ ହୋଇଯାଇଛି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ଆଜି ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ସିବିଏସ୍ଇ ପକ୍ଷରୁ 972ରୁ 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। 2015 ଏବଂ 16ରେ 1510 ଜଣ ଏସ୍ସିବି ଦ୍ୱାରା ନିଯୁକ୍ତି ପାଇଥିଲେ। 2020ରେ 809 ଜଣ ନିଯୁକ୍ତି ପାଇଥିଲେ। ସମୁଦାୟ 3291 ଜଣ ନିଯୁକ୍ତି ପାଇଛନ୍ତି। ସରକାରୀ କଲେଜରେ 600 ଜଣଙ୍କୁ ନିଯୁକ୍ତି ପ୍ରକ୍ରିୟା ଓପିଏସ୍ସି ଦ୍ୱାରା ଚାଲିଛି। ଏଥିରୁ 150 ଜଣ ନିଯୁକ୍ତି ମଧ୍ୟ ପାଇସାରିଛନ୍ତି। ପରବର୍ତ୍ତୀ ଖବର, ଚମକିବ ବାଣୀବିହାର ମୁଖ୍ୟ ଗେଟ୍, ଶୋଭା ବଢ଼ାଇବ ୱାଟର ଫାଉଣ୍ଡେସନ। ରାଣୀବିହାର ଛକରୁ ଗଗୁଆ ନାକର ଦେଇ ନୂତନ ରୋଡ଼ରେ କରାଯିବ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରବେଶ ଫାଟକ। ଆଖିଦୃଶିଆ ଗେଟ୍ ସାଙ୍ଗକୁ ପ୍ରଶସ୍ତ ରାସ୍ତା ଏବଂ ଦୁଇ ପାର୍ଶ୍ୱ ହେବ ସୌନ୍ଦର୍ଯ୍ୟକରଣ। ନୂତନ ଗେଟ୍ ଏବଂ ସୌନ୍ଦର୍ଯ୍ୟକରଣ ଫଳରେ ଏନ୍ଆଇଟି ଏବଂ ଆଇଆଇଟି ଭଳି ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ଚମକି ଉଠିବ। ବଦଳିଯିବ ଉତ୍କଳ ବିଶ୍ୱବିଦ୍ୟାଳୟ ରୂପରେଖ। ନୂତନ ଗେଟ୍ରେ ଝଲସିଯିବ ବିଶ୍ୱବିଦ୍ୟାଳୟର ମୁଖ୍ୟଶାଳା। ପ୍ରଶସ୍ତ ରାସ୍ତା ସାଙ୍ଗକୁ ଗେଟ୍ ସମ୍ମୁଖରେ ଶୋଭା ପାଇବ ୱାଟର ଫାଉଣ୍ଡେସନ। ରାଣୀବିହାର ଓଭରବ୍ରିଜ୍ ଠାରୁ 800 ମିଟର ନୂତନ ରାସ୍ତା ନିର୍ମାଣ କରାଯିବ। ଏହାର ଡିଜାଇନ୍ କରିଛନ୍ତି ଓଡ଼ିଆ ଆର୍କିଟେକ୍ଚର ତଥା ରୁଚିପୂର୍ଣ୍ଣା ଜେନା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.